ଆଜି ହେଉଛି ବିଶ୍ବ ଜଳ ଦିବସ। ଜଳ ବିହୁନେ ହଂସ ହାନି। ପ୍ରାଣୀ ହେଉ ଅବା ପବନ, ଏଇମାନଙ୍କ ବିନା ସୃଷ୍ଟି ଆଦୌ ସମ୍ଭବପର ନୁହେଁ। ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଆମ ସଭିଙ୍କର ଜୀବନର ମୂଳ ଆଧାର ହେଲା ଜଳ। ଏସବୁ ଜାଣିବି ଜଣାରେ ହେଉ ଅବା ଅଜଣାରେ ହେଉ, ଆମେ ଅନେକ ଗୁରୁତର ଭୁଲ କରି ବସିଥାଉ। ଇତିହାସ ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ଅତୀତରେ ନଦୀକୂଳମାନଙ୍କରେ ଜନବସତିମାନ ଗଢ଼ି ଉଠିଥିଲା, ଗାଁ ତଥା ମାନବ ସଭ୍ୟତା। ଏଥିରୁ ଅନୁମେୟ ଯେ ମାନବ ସଭ୍ୟତା ଓ ଜଳ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ କେତେ ନିବିଡ଼। ଠିକ୍ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଅବଶ୍ୟ ପରବର୍ତ୍ତୀ ସମୟରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ କେବଳ ନଦୀ ଜଳ ଉପରେ ନିର୍ଭର ନ କରି ଭୂତଳ ଜଳର ସନ୍ଧାନ କରି ତା'ର କିପରି ବିନିଯୋଗ ହୋଇପାରିବ ଚେଷ୍ଟା ଜାରି ରଖିଲା। ଜଳ ପ୍ରଦୂଷିତ ହୋଇଥାଏ ଆମରି ଯୋଗୁଁ। ପ୍ରଦୂଷିତ ଜଳ ବ୍ୟବହାର ଅନୁପଯୋଗୀ ହେବାରୁ ଜଳ ସଙ୍କଟ ସୃଷ୍ଟି ହୁଏ। ଜଳଜୀବମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି ଜଳରେ ବାସ କରୁଥିବା ଜୀବମାନଙ୍କୁ ଖାଇ ମନୁଷ୍ୟ ମଧ୍ୟ ବିଭିନ୍ନ ରୋଗର ଶିକାର ହୋଇଥାଏ। ଏହି ପ୍ରକାର ଜଳ ଯୋଗୁଁ ନାନା ପ୍ରକାର ଜଳବାହିତ ସଂକ୍ରାମକ ରୋଗ ବ୍ୟାପିଥାଏ। ଅତିପୋଷଣ ଦ୍ୱାରା ଜଳାଶୟଗୁଡ଼ିକରୁ ଜୀବଜନ୍ତୁ ଲୋପ ପାଇଯାଆନ୍ତି। ପ୍ରଦୂଷିତ ଜଳ ଯୋଗୁଁ କ୍ଷେତ ମଧ୍ୟ ନଷ୍ଟ ହୋଇଥାଏ। ଭୂମିକା ନଷ୍ଟ ହୁଏ। ଜଳ ପ୍ରଦୂଷଣକୁ ରୋକିବା ନିତାନ୍ତ ଜରୁରୀ। ଏଥିପାଇଁ ଜଳ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଆଇନ ପ୍ରଣୟନ ହେବା ଦରକାର। କୀଟନାଶକ ଦ୍ରବ୍ୟ ସୀମିତ ବ୍ୟବହାର ହେବା ଆବଶ୍ୟକ। ଆବଶ୍ୟକ ଅନୁଯାୟୀ ରାସାୟନିକ ସାର ବ୍ୟବହାର ହେବା ଉଚିତ। ତୈଳକୂପ ଖନନ ହେବା ଆବଶ୍ୟକ। ଜଳ ବିଶୋଧନ ପରିବହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରାଯିବା ଉଚିତ। ଜଳାଶୟଗୁଡ଼ିକ ନିୟମିତ ବ୍ୟବଧାନରେ ସଫା କରାଯିବା ଦରକାର। ପରିବେଶବିତ୍‌ମାନେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜଳ ସଙ୍କଟକୁ ଦୂରେଇବାକୁ ହେଲେ ବର୍ଷାକୁ ଆମେ ସଂରକ୍ଷଣ କରି ରଖିବାକୁ ପଡ଼ିବ। କୃଷି ବୈଜ୍ଞାନିକଙ୍କ ମତରେ ଯଦି ଠିକ୍ ସମୟରେ ବାର୍ଷିକ ବୃଷ୍ଟିପାତ 1554 ମିଲିମିଟର ହୁଏ, ତେବେ ଚାଷ କାର୍ଯ୍ୟ ଠିକ୍ ଭାବେ ହୋଇପାରିବ। କିନ୍ତୁ ବିଭିନ୍ନ କାରଣରୁ ମୌସୁମୀ ବୃଷ୍ଟି ଠିକ୍ ସମୟରେ ହେଉନାହିଁ। ଜଳସେଚନର ସୁବିଧା ନଥିଲେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଲଘୁଚାପ ହେଲେ ଯାଇ ବର୍ଷା ହେଉଛି। ଜଳ ସାଧାରଣ ଆମେ ପାଇଥାଉ ଜଳାଶୟ, ଜଳଭଣ୍ଡାର, ନଦୀ, ନାଳ, ପୋଖରୀ, କୂଅ। ସର୍ବୋପରି ଭୂତଳ ଜଳ ଉପରେ ଆମେ ନିର୍ଭରଶୀଳ। 20ରୁ 25 ବର୍ଷ ପୂର୍ବେ ଆମେ 10 ଫୁଟ ଖୋଳିଲେ ଯେଉଁ ପାଣି ମିଳୁଥିଲା, ଏବେ ସେଇ ଜାଗାରେ 45ରୁ 50 ଫୁଟ ଖୋଳିଲେ ବି ପାଣି ବାହାରୁନାହିଁ।
ସର୍ଭେ କହୁଛି ଯେ ପ୍ରତିବର୍ଷ ହାରାହାରି 8 ଫୁଟ ହିସାବରେ ଭୂତଳ ଜଳସ୍ତର ନିମ୍ନଗାମୀ ହେଉଛି। ଜନସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ବିଶ୍ୱ ଜଳ ଦିବସ ପାଳିତ ହେଉଛି। ବର୍ଷାଦିନେ ଛତର ଜଳକୁ ସଂରକ୍ଷଣ କରାଯାଉ। ଆମେ ଛାତ୍ର ଓ ଅଗଣାର ଜଳକୁ ନାଳ କି ନର୍ଦ୍ଦମାରେ ବହିଯିବାକୁ ନ ଦେଇ ସଂରକ୍ଷଣ କରି ରଖିବାକୁ ପଡ଼ିବ। ଜଳକୁ ଆମେ ଖାଦ୍ୟ ପ୍ରସ୍ତୁତି, ପାନୀୟ, ସ୍ନାନ, ଶୌଚ, କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିଥାଏ। କଳକାରଖାନା, ମତ୍ସ୍ୟଚାଷ, ଜଳ ବିଦ୍ୟୁତ୍ ଉତ୍ପାଦନ, ଗୃହ ନିର୍ମାଣ ଆଦି ବିଭିନ୍ନ କାମରେ ଜଳ ଉତ୍ସରୁ ବ୍ୟବହାର ହୋଇଥାଏ। ପୃଥିବୀ ପୃଷ୍ଠରେ ଯେତିକି ଜଳ ସମ୍ପଦ ରହିଛି, ତା'ର ମାତ୍ର 3% ଉପଯୋଗୀ। ଭାରତବର୍ଷରେ ମୋଟ 1,86,09,000 ଘନମିଟର ଜଳ ରହିଛି। ସେଥିରୁ 60% ଭୂମି ଉପରେ ଓ 40% ଭୂତଳ ଜଳ ରହିଛି। ଏବେ ମୁଣ୍ଡ ପିଛା ଜଳ ବ୍ୟବହାର ହେଉଛି 1000 ଘନମିଟର। ଏହା ସମୁଦ୍ରକୁ ଶଙ୍ଖେ ପଡ଼ି। 2050 ସୁଦ୍ଧା 39% ପାନୀୟ ଜଳ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ପାଣି ପାଇଁ ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଭବିଷ୍ୟତ ରେନ୍ ହେବ, ତାହା କିଏ କହିବ?